ଶିଶୁ ପେଟରୁ ବାହାରିଲା 400 ଗ୍ରାମର ଟ୍ୟୁମର୍। ସମ୍ ଅଲ୍ଟିମେଟ୍ ପେଡ଼ିଆଟ୍ରିକ୍ ବିଭାଗରେ ବିରଳ ସର୍ଜରୀ। ସର୍ଜରୀ କରାଯାଇଥିବା ନବଜାତ ଶିଶୁର ବୟସ ମାତ୍ର ୩ ସପ୍ତାହ। ଶିଶୁଟି ଭୁବନେଶ୍ୱରରେ ଏକ ପ୍ରାଇଭେଟ୍ ହସ୍ପିଟାଲରେ ଜନ୍ମ ହୋଇଥିଲା। ଜନ୍ମର ୨ ଦିନ ଯାଏ ସେ ମା କ୍ଷୀର ଖାଇପାରିନଥିଲା। ବାପା ମା ଶିଶୁଟିକୁ ସମ୍ ଅଲ୍ଟିମେଟ୍ରେ ଭର୍ତ୍ତି କରିଥିଲେ। ଟେଷ୍ଟ ପରେ ଶିଶୁର ପେଟରେ ବଡ଼ ଟ୍ୟୁମର୍ ଥିବା ଜଣାପଡ଼ିଥିଲା। ଅଭିଜ୍ଞ ଡାକ୍ତରଙ୍କୁ ନେଇ ଗଠିତ ଟିମ୍ ଶିଶୁଟିର ଚିକିତ୍ସା ଆରମ୍ଭ କରିଥିଲେ। ସର୍ଜରୀ କରି ଶିଶୁ ପେଟରୁ 400 ଗ୍ରାମର ଟ୍ୟୁମର୍ ବାହାର କରିଥିଲେ ଡାକ୍ତର। ଏହି ଅପରେସନ ଡାକ୍ତରମାନଙ୍କ ପାଇଁ ବେଶ୍ ଚ୍ୟାଲେଞ୍ଜିଂ ଥିଲା। କୋମଳମତୀ ଶିଶୁଟି ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ନବଜାତ ଶିଶୁ ପେଟରୁ ଏଭଳି ଟ୍ୟୁମର୍ ହେବା ବିରଳ ବୋଲି ଡାକ୍ତର କହିଛନ୍ତି। ଶିଶୁଟିକୁ ନୂଆ ଜୀବନ ଦେଇଥିବାରୁ ସମ୍ ଅଲ୍ଟିମେଟ୍ର ଡାକ୍ତରୀ ଟିମ୍କୁ ଧନ୍ୟବାଦ ଦେଇଛନ୍ତି ନବଜାତକର ପରିବାର ଲୋକେ।
ଗୋଟେ ଛୁଆଟେ ଆମର ଡେଲିଭର ହେଇଥିଲା ବାହାରେ, କିନ୍ତୁ ତାକୁ ଗୋଟେ ଇଣ୍ଟ୍ରା ଆବଡୋମିନାଲ ଟ୍ୟୁମର୍, ମାନେ ପେଟ ଭିତରେ ଗୋଟେ ବଡ଼ ମାସ୍ କିଛି ଅଛି ବୋଲିକି ତାକୁ ପଠାଇଥିଲେ। ଚ୍ୟାଲେଞ୍ଜିଂ କେସ୍ ଥିଲା, କାହିଁକି ନା ଯେହେତୁ ମେନ୍ ବ୍ଲଡ଼ ଭେସେଲକୁ ଏନଗଲ୍ଫ କରିଥିଲା, ତା ଚାରିପଟେ ଘୁରିଥିଲା, ତାକୁ ବାହାର କରିବାଟା ବହୁତ ମୁସ୍କିଲ ବ୍ୟାପାର। ଆଉ ରିସ୍କ ନେଇକି ଯାହା ବି ହଉ ବହୁତ ସକ୍ସେସଫୁଲି ବାହାର କଲେ ଆମର ଡକ୍ଟର ଅନ୍ତର୍ଯାମୀ।
ଅପରେସନ୍ ସମୟରେ ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ଟ୍ୟୁମର୍ଟା ଡାହାଣ ପଟରୁ ତିଆରି ହେଇକରି ପୁରା ବାଁ ପଟ ସାଇଡ଼କୁ କ୍ରସ୍ କରିକି ଯାଇଥିଲା, ଯେଉଁଥିରେ କି ମେଜର ଭେସଲ୍ ଆମର ପେଟ ଭିତରେ ଯାଏ, ଛାତିକୁ ଯାଏ, ଆଓର୍ଟା ଭେନାକାଭା କହନ୍ତି, ତାକୁ ପୁରା ଲାଗିକି ଥିଲା ଯେ ଅପରେସନ୍ ସମୟରେ ପୁରା ମୃତ୍ୟୁ ହେବାର ବି ସମ୍ଭାବନା ଥାଏ। ସେଇଟା ଆମେ ପ୍ୟାରେଣ୍ଟସକୁ ବୁଝେଇକି ଆମେ ଅପରେସନ୍ କରିଥିଲୁ ଆଉ ଅପରେସନ୍ ବହୁତ ସକ୍ସେସଫୁଲ୍ ହେଇଥିଲା।